ତିନି ଠାକୁରଙ୍କ ହେରା ପଞ୍ଚମୀ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଆଜି ଢେଙ୍କିକୋଟ ଶିବ ମନ୍ଦିର ପରିସରରେ ଥିବା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ହେରା ପଞ୍ଚମୀ ପାଳିତ ହୋଇଯାଇଛି। ପୂଜକ ଅଦ୍ୱୈତ ଶତପଥୀ ତିନି ଠାକୁରଙ୍କର ଯଥାରୀତି ପୂଜାର୍ଚ୍ଚନା କରିଥିଲେ। ଠାକୁରଙ୍କୁ ଏହି ଅବସରରେ ଶଙ୍ଖୁଡ଼ି ଭୋଗ ଲଗାଯାଇଥିଲା। ଠାକୁରଙ୍କ ଭକ୍ତ ଅଜୟ କୁମାର ସାହୁ, ବନମାଳୀ ନାୟକ, ଅକ୍ଷୟ ଦଳେଇ, ପ୍ରଦୀପ ନାୟକ, ଉଜ୍ଜଳ ମଣ୍ଡଳ ସମେତ ବହୁ ଭକ୍ତ ଉପସ୍ଥିତ ଥିଲେ। Bureau report, KD news Odia.
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ।